କଂଗ୍ରେସ ଆମର ଏଥର ବଢ଼ିଆ କରିବ। ମହାଶୂନ୍ୟରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ମହାଶୂନ୍ୟରେ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଇଏ ଯେତେ ଆଉ ବୁଲିଲେ ନବୀନ ପଟ୍ଟନାୟକ, ମୋଦି ଯେତେ ଖର୍ଚ୍ଚ କଲେ, ଯେତେ ପଇସା ମାରିଛନ୍ତି, 35,000 କୋଟି ଟଙ୍କା ମାରିଛି ନରେନ୍ଦ୍ର ମୋଦି ବିଜେପି ଫଣ୍ଡ, ଏବଂ 1600 କୋଟି ଟଙ୍କା ଖର୍ଚ୍ଚ କରି ବିଜେଡ଼ି ଅଫିସ ହେଇଛି, ଭଡ଼ାରେ ଥିଲା ଓଡ଼ିଶାରେ ହ୍ୱାଇଟ୍ରେ। 3,500 କୋଟି ଟଙ୍କା ବିଜେଡ଼ିର ଫଣ୍ଡ, 900 ଟଙ୍କା ଭଡ଼ାରେ ଥିଲା ତାଙ୍କ ଅଫିସ। ଏବଂ ଯେଉଁ ଅଫିସ ଭଡ଼ାରେ ଥିଲା, ସରକାରୀ କ୍ୱାର୍ଟର ମେଡ଼ିକାଲ ପାଖରେ ହେବା କଥା ନୁହଁ, ତାକୁ କିଣିକିରି ପ୍ରାୟ 1300 କୋଟି ଟଙ୍କାରେ ବିରାଟ ଘର ହେଇଛି, ଶଙ୍ଖ ମହଲ। ଏ ଗରିବ ଜନସାଧାରଣଙ୍କ ପଇସା, ଏହା କାହାର ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦିଙ୍କର ନା ନବୀନ ପଟ୍ଟନାୟକଙ୍କର। ଏ ଗରିବ ଜନସାଧାରଣଙ୍କ ପଇସା। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଇନିଂ, ବନ୍ଦର ଏବଂ ଏରୋଡ୍ରମ୍ ଜମି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ରାଜ୍ୟରେ ବିକ୍ରି କରି ଏ ଫଣ୍ଡ ବଢ଼େଇଛନ୍ତି।